ଜୟ ଜଗନ୍ନାଥ। ନୂଆବର୍ଷ, ନୂଆବର୍ଷ, ନୂଆବର୍ଷ ସମସ୍ତେ କହୁଛନ୍ତି। ଇଏ କ'ଣ ନୂଆବର୍ଷ? ଶୁଖି ଯାଇଥିବା ପତ୍ରକୁ ନେଇକି ନୂଆବର୍ଷ, ରାତିକୁ ଅନ୍ଧକାରକୁ ନେଇକି ନୂଆବର୍ଷ, ନା ତାରିଖ ବଦଳୁଛି ବୋଲି ନୂଆବର୍ଷ? ନୂଆବର୍ଷର ମାନେ କ'ଣ ଜାଣିବା ଦରକାର। ମୁଁ ଏ କଥା କହିବା ପୂର୍ବରୁ ପ୍ରଥମେ କହିଦେଉଛି ଯେ ଯେଉଁମାନେ ଶୁଣୁଛନ୍ତି ସେମାନେ ଯଦି ଧାର୍ମିକ ବ୍ୟବସ୍ଥାରେ ଅଛନ୍ତି ଶୁଣନ୍ତୁ, ନା ନାଇଁ ଆପଣ ଏକୁ କାଟି ଦେଇକି ଆଗକୁ ବଢ଼ିପାରନ୍ତି। କାରଣ ଆପଣ ତାପରେ କମେଣ୍ଟରେ ଲେଖିବେ ବେଶୀ ଜ୍ଞାନ ଇଏ ଦେଖାଉଛି, ନୂଆବର୍ଷ କଥା ଆମେ ପାଳନ କରିବା କଥା କରନ୍ତୁ, ମୋ ମନା ନାହିଁ, କିନ୍ତୁ ଜାଣନ୍ତୁ ନୂଆବର୍ଷ କାହାକୁ କୁହାଯାଇଥାଏ, ନୂଆବର୍ଷ କାହିଁକି ପାଳନ କରାଯାଇଥାଏ, ଆଉ କେମିତି ନୂଆବର୍ଷ ପାଳନ କରିବା କଥା। ଆଜ୍ଞା, ରାତିର ଏଇ ମଦ ଭାଣ୍ଡକୁ ପିଇକି ଭାଣ୍ଡାମି କରିକି ନୂଆବର୍ଷ ପାଳନ କରାଯାଏନି। ଉତ୍କଳର ନୂଆବର୍ଷ ଅଛି, ହିନ୍ଦୁ ନୂଆବର୍ଷ ଅଛି, ଯାହାକୁ ଧାର୍ମିକ ବ୍ୟବସ୍ଥାର ସହିତ ଆମର ପାଳନ କରାଯାଇଥାଏ। କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ ଯେ ସମସ୍ତେ ଜାଣିଛନ୍ତି ହେଉଛି ସନାତନ ଧର୍ମ, ଯାହାକୁ ସନାତନ ଧର୍ମର ପ୍ରଥମ ଦିନ ବା ଯୁଗର ଆରମ୍ଭ ଦିନ ମାନେ ମନାଯାଇଥାଏ ଆଜ୍ଞା। ସେଭଳି ଭାବରେ ସନାତନ ଧର୍ମର ନୂତନ ବର୍ଷ ପାଳନ କରାଯାଇଥାଏ ଚୈତ୍ର ଶୁକ୍ଳ ପ୍ରତିପଦା, ଯାହାକୁ ବିକ୍ରମ ସମ୍ବତ୍ସର ଠାରୁ ଆରମ୍ଭ କରାଯାଇଥିଲା, ବିକ୍ରମାଦିତ୍ୟଙ୍କର ଯେତେବେଳେ ରାଜା। କାହିଁକିନା ସମ୍ବତ୍ସର ଏବେ ଚାଲୁଛି, ଦେଖିବ କଳିଯୁଗର କେଉଁ ସମ୍ବତ୍ସର କେତେ ଦିନ କ'ଣ ତାର ସମ୍ପୂର୍ଣ୍ଣ ଭାବରେ ଅଛି। ଯେତେବେଳେ ଯୁଧିଷ୍ଠିରଙ୍କର ରାଜାଙ୍କର ସମୟରେ ସେତେବେଳେ ପ୍ରଥମ ବର୍ଷର ପ୍ରଥମ ଦିନ ମାର୍ଗଶିର ମାସକୁ ପ୍ରଥମ ଦିନ ପାଳନ କରାଯାଇଥିଲା। ସେଥିପାଇଁ ମାର୍ଗଶିର ମାସରେ ପ୍ରଥମାଷ୍ଟମୀ, ଉତ୍ପନ୍ନା ଏକାଦଶୀ, ଅନେକ ପ୍ରକାର ଅଛି ପ୍ରଥମକୁ ନେଇକି ଆଜ୍ଞା। ସେଭଳି ଭାବରେ ଯେତେବେଳେ ସନାତନ ଧର୍ମର କଥା ଆସିଛି, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ଚୈତ୍ର ଶୁକ୍ଳ ପ୍ରତିପଦାକୁ ପାଳନ କରାଯାଇଥାଏ। ସେତେବେଳେ ଦେଖିବେ ସକାଳ ସୂର୍ଯ୍ୟ ଉଇଁବା ଠାରୁ ଆରମ୍ଭ କରି ସେତେବେଳେ ସବୁ ପତ୍ରମାନ ଦେଖିବେ କୁସୁମିତ ହେଉଥିବେ, କାହିଁକିନା ବସନ୍ତ ଋତୁର ଅୟମ ଆରମ୍ଭ ହୋଇଯାଇଥିବ। ସମସ୍ତ ପ୍ରକାରର କୋକିଳ ତାନରେ ସୂର୍ଯ୍ୟଙ୍କର ଆଗମନରେ ଆମେ ନୂଆ ବର୍ଷ ପାଳନ କରନ୍ତି। ଆମର ମଧ୍ୟ ଉତ୍କଳ ନବବର୍ଷ ରହିଛି, ଯାହାକୁ କୁହାଯାଇଥାଏ ପଣା ସଂକ୍ରାନ୍ତି। ପ୍ରପାନକ ଦ୍ୱାରା ଯାହାକି ପୃଷ୍ଟ କରିଥାଏ ଶରୀରକୁ, ତାକୁ ପିଇକି ଦେବତାଙ୍କର ଦର୍ଶନରେ ଆମର ହୋଇଥାଏ ନବବର୍ଷ। କିନ୍ତୁ ଇଏ ଯେଉଁ ନବବର୍ଷ କେବଳ ବ୍ୟବହାରିକ ନବବର୍ଷ ଆଜ୍ଞା। ଆମେ ବ୍ୟବହାର କରୁଥିବା ତାରିଖ ଅନୁସାରେ ଇଏ କେବଳ କ'ଣ ହୋଇଥାଏ, ବର୍ଷ କେବଳ ବଦଳି ଯାଇଥାଏ, ମାସ ବଦଳି ଯାଇଥାଏ, ଆଉ କିଛି ବଦଳି ନଥାଏ ଆଜ୍ଞା। ସେଥିପାଇଁ ବ୍ୟବହାରିକ ନବବର୍ଷରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସମସ୍ତେ ପାଳନ କରନ୍ତୁ ବ୍ୟବହାରିକ ନବବର୍ଷ। କିନ୍ତୁ ନୂଆବର୍ଷ ନୂଆବର୍ଷ କରିକି ଆପଣ ଭାବନ୍ତୁନି ଯେ ଏଇ ଦିନ କେହି ପାଳନ କରିବା ଦରକାର, ଏଇଭଳିଆ ପାଳନ କରିବା କଥା। ଆଉ ଯଦି ବ୍ୟବହାରିକ ନୂଆବର୍ଷ ମଧ୍ୟ ପାଳନ କରୁଛନ୍ତି, ସେ ପ୍ରଭୁଙ୍କର ନାମରୁ ଉଚ୍ଚାରଣରୁ ଆରମ୍ଭ କରନ୍ତୁ। ଆଉ ପ୍ରଭୁଙ୍କର ନାମରେ ଯେପରି ଭାବରେ ଘରଟିଏ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଘର ଆଗରେ ଯେତେବେଳେ ପ୍ରଭୁଙ୍କର ଦୟାରୁ ଚଳୁଛି ବୋଲି ସମସ୍ତେ କୁହନ୍ତି, ସେଭଳି ଭାବରେ ନବବର୍ଷ ଯଦି ଆରମ୍ଭ କରୁଛନ୍ତି, କିଛି ପ୍ରଭୁଙ୍କୁ ନେଇକି ବ୍ୟବହାରିକ ନବବର୍ଷ ଯଦି ଆରମ୍ଭ କରୁଛନ୍ତି, ତାହେଲେ ପ୍ରଭୁଙ୍କୁ ନେଇକି ହିଁ ପାଳନ କରନ୍ତୁ। କ'ଣ ଆଜିଠାରୁ ଶପଥ ନେବେ ଯେ କି ମୁଁ ଏଇ ବ୍ୟବହାରିକ ନବବର୍ଷରେ ଯଦି ପାଳନ କରିବି, ଏଇଠି ଏଇ ଚିନ୍ତାଧାରା ନେଇକି ଯେ କି ପ୍ରଭୁଙ୍କୁ ଦେଖିଲେ ମୁଁ ଆଖି ଖୋଲିବି, ଏଇଆ ହିଁ ନେଇକି ପାଳନ କରନ୍ତୁ। ଜୟ ଜଗନ୍ନାଥ।